ବାତ୍ୟା ଜୱାଦର ପ୍ରଭାବ ଓଡ଼ିଶାର ଭାତହାଣ୍ଡିରେ ପଡ଼ିଛି। ବାତ୍ୟା ସିନା ସମୁଦ୍ରରେ ଦୁର୍ବଳ ହୋଇଗଲା, ହେଲେ ତା ପ୍ରଭାବରେ ହୋଇଥିବା ବର୍ଷା ହଜାର ହଜାର ହେକ୍ଟର ଜମିର ଧାନ ଫସଲ ନଷ୍ଟ କରିଦେଇଛି। ଲୋକେ ପାଣି ସୁଅରୁ ଧାନକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ହେଲେ ତାହା ସମ୍ଭବ ହେଉନାହିଁ। ପାଣିରେ ଧାନ ଗଛ ସମ୍ପୂର୍ଣ୍ଣ ବୁଡ଼ି ରହିଛି। ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳର ଚାଷ ଜମିରେ ଧାନ ଫସଲ ପୂରା ଉଜୁଡ଼ି ଯାଇଛି। ଧାନ କ୍ଷେତକୁ ଦେଖି ଚାଷୀ ଅମଳ ଆଶା ଛାଡ଼ି ଦେଇଛନ୍ତି। ଚାଷକୁ ବର୍ଷା ଭସେଇ ନେବାରୁ ସହାୟତା ଦାବି କରିଛନ୍ତି ଚାଷୀ।
ଗତ କିଛି ଦିନ ତଳେ ହୋଇଥିବା ଲଗାଣ ବର୍ଷାରେ ଚାଷୀଙ୍କର ହାଲ ବେହାଲ ହୋଇଯାଇଥିଲା। ବର୍ତ୍ତମାନ ବାତ୍ୟା ଜାୱଦ ଲଗାଣ ବର୍ଷା ଦେଇଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକରେ ଓ ଚାଷ ଜମିରେ ହଜାର ହଜାର ଭରଣ ଚାଷ ଜମିରେ ପାଣି ବର୍ତ୍ତମାନ 2 ଫୁଟରୁ ଅଧିକା ରହିଛି। ଆଜ୍ଞା, କ'ଣ କହିବେ, କେତେ ଭରଣ ଚାଷ କରିଥିଲେ, କେମିତି କ'ଣ ବର୍ଷାର?
ମୁଁ 30 ଭରଣ ଚାଷ କରିଥିଲି, ବୁଝିଲେ କି? ବର୍ତ୍ତମାନକୁ ଗଲା 2 ତାରିଖରୁ ଏ ଯେଉଁ ବର୍ଷା, କୋଉଠି ମଣିଷ ପାଣି, କୋଉଠି ଅଣ୍ଟେ ପାଣି, କୋଉଠି 12 ଫୁଟ 13 ଫୁଟ ପାଣିରେ ପାଣି ଛାଣିକି, ଧାନ ଛାଣିକି ଆଣିକିରି ସବୁ ଗଜା ଛତି ହେଇକି ପଡ଼ିଛି, ବୁଝିଲେ କି? ଏଇ ହିସାବରେ ବର୍ତ୍ତମାନ ଆମେ ଚଳିପାରୁନୁ। କେମିତି ଚଳିବୁ ଆମେ? ଭାଗ ଚାଷ କରିଛୁ, ଇଆଡ଼ୁ ଆଣୁଛୁ, ତାଠୁ ଆଣୁଛୁ, ଆଡ଼ୁ ଆଣୁଛୁ, ଲେବର କୁଆଡ଼ୁ ଦେବୁ, ବୁଝିଲେ? ଲେବର ମାନେ ଆମେ ବିଲରୁ ବାହାରୁ ବାହାରୁ ପଇସା ଦିଅ, ପଇସା ଆମେ କୋଉଠୁ ଆଣିବୁ?
ଆଉ କିଛି ମଧ୍ୟ ଚାଷୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚାରି ବୁଝିବା। ଆଜ୍ଞା, କେତେ ଭରଣ ଚାଷ ଧାନ ଚାଷ କରିଥିଲେ, କେତେ କେମିତି କ'ଣ ଆଦାୟ ରହିଛି ବର୍ତ୍ତମାନ?
ଆଜ୍ଞା, ଆମେ ତ ଗରିବ ଚାଷୀ। ବର୍ତ୍ତମାନ ତ 15 ଭରଣ ଜମି ଚାଷ କରିଥିଲି। ବର୍ତ୍ତମାନ ଯେଉଁ ପ୍ରକାର ଧାନ ହେଇଥିଲା, ଆଶା ଥିଲା ନିଶ୍ଚିତ କିଛି ଗୁଜୁରାଣ ମେଣ୍ଟେନ୍ କରିବା ପାଇଁ। କିନ୍ତୁ ଯେଉଁ ପ୍ରକାର ଧାନ ଲଗାତାର ବର୍ଷା ଦ୍ୱାରା କଣ୍ଟିନ୍ୟୁ 22 ତାରିଖ ହେଇଥିଲା, ତାହା ବର୍ତ୍ତମାନ ନଷ୍ଟ ହେଇଗଲା। ପୁଣି ଏବେ ବର୍ଷା ଦ୍ୱାରା ବି ତାହା କାଟି ପାରିଲୁନି। ତାପରେ ଧାନ ଶୋଇଯାଇ ତାପରେ ଗଜା ମିଳେ ଦେଖିଲେ ଆପଣ ଦେଖିବେ ଯେ ତଳି ଘରା ପରି ପ୍ରତ୍ୟେକ 15 ଭରଣ ଜମି ଏ ଟାଇପ୍ର ହେଇଛି। ତେଣୁ ଆମେ ବଞ୍ଚିବା ଭାରି କଷ୍ଟ। ବର୍ତ୍ତମାନ ବହୁତ ଆପତ୍ତି ଅଭିଯୋଗ ମଧ୍ୟ ବହୁତ ଅଫିସର ଆସି କହିଲେଣି, ଆମେ କହୁଛୁ, କିନ୍ତୁ କୌଣସି କେହି ଶୁଣିବା ଅପେକ୍ଷା କରୁ, ସରକାରଙ୍କର ନିର୍ଦ୍ଦେଶକୁ ଅପେକ୍ଷା କରୁଛୁ। କ'ଣ ଆମର ପେଟ ପାଟଣା ବିଷୟ ଇଏ ଦୁଃଖୀ ଲୋକମାନେ ବର୍ତ୍ତମାନ ମୂଲିଆ ମଜୁରୀ ଯେଉଁ ପ୍ରକାର କରୁଛନ୍ତି, ହୁଡ଼ାରେ ଉଠିଲେ ସେମାନେ ପଇସା ମାଗିଥାଉଛନ୍ତି। ଏ ପରିସ୍ଥିତିରେ ଆମେ ମଧ୍ୟ ମରିବା ଛଡ଼ା ବ୍ୟତୀତ କିଛି ନାହିଁ। ଖାଇବାକୁ ମୁଠେ ବର୍ତ୍ତମାନ ଏ ପାଇବନି। ତେଣୁ ସରକାରଙ୍କ ଉପରେ ନିର୍ଭର କରୁଛୁ, ଏତିକି ଆମର ଆଶା।
ଆଉ ଜଣେ ମଧ୍ୟ ଚାଷୀ ରହିଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ଆଜ୍ଞା, କେତେ ଭରଣ ଚାଷ କରିଥିଲେ?
ଆଜ୍ଞା, 20 ଭରଣ ଜମି ଚାଷ କରିଥିଲି। ପ୍ରାୟ ମୋର 17-18 ହଜାର ଖର୍ଚ୍ଚ ହେଇଥିବ। ସେ ଖର୍ଚ୍ଚ ଗଲା ପରେ ଆଗ ବର୍ଷାରେ 10 ଭରଣ ବୁଡ଼ି ଯାଇଥିଲା ପାଣିରେ। ଏବେ ଆଉ 10 ଭରଣ କଟା ହେଇନି ଧାନ। ସେ ଧାନରେ ପାଣି ଏବେ 2 ଫୁଟ 2.5 ଫୁଟ ଚାଲିଛି। ଆମେ କେଉଁ ଭଳି ବଞ୍ଚିବୁ? ଆଉ ଆମର କ'ଣ ଆଶା ଭରସା ପୂର୍ଣ୍ଣ କର ଆଜ୍ଞା।
ଚାଷୀ ନେତା ମଧ୍ୟ ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି, ଚାଷୀ ନେତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କେତେ ଭରଣ ଚାଷ ପୋଲସରାରେ ହେଇଥିଲା? ଆପଣଙ୍କ ତରଫରୁ ମଧ୍ୟ ତହସିଲଦାରଙ୍କୁ ଦାବିପତ୍ର ଦିଆଯାଇଥିଲା, କ'ଣ କାର୍ଯ୍ୟକ୍ରମ ତହସିଲଦାର ଗ୍ରହଣ କରିଛନ୍ତି?
ତହସିଲଦାରଙ୍କୁ ଆମେ ଅଭିଯୋଗ ଦେଇଥିଲୁ ଯେ ସିଏ କହିଲେ 1400 ହେକ୍ଟର ଜମିର କ୍ଷତିପୂରଣ ପାଇଁ ଆମେ ରିପୋର୍ଟ ଦେଇଛୁ। ବାକି ଏବେ ଯେଉଁ ଲଗାଣ ବର୍ଷା ହେଇଥିଲା ବା ଏବେ ଯେଉଁ ଜବାଦର ଆଜି ଗତକାଲି ଯେଉଁ ହେଲା ତାଣ୍ଡବ ଲୀଳା, ବହୁତ ଜମିରେ 2 ଫୁଟରୁ ଅଧିକ ପାଣି ମାଡ଼ି ଯାଇଛି ଆଉ କିଛି ଧାନ ମିଳିବାର ନାହିଁ। ସେଠି ଦେଖନ୍ତୁ, ଏ ଧାନ ଗଛ ଉପରେ ଗଜା ମେଲିକି ପୁରା ଆଉ ଗୋଟେ କେଣ୍ଡା ସୃଷ୍ଟି କଲାଣି। ଆଉ ଚାଷୀଙ୍କୁ ସରକାର ଯଥାଶୀଘ୍ର କ୍ଷତିପୂରଣ ଦିଅନ୍ତୁ ଏବଂ ସରକାର ଋଣ ଛାଡ଼ କରନ୍ତୁ, ଇଏ ନିହାତି ଆବଶ୍ୟକ। ନାହିଁ ତ ଚାଷୀ ବହୁତ ଚିନ୍ତାଗ୍ରସ୍ତ ଅବସ୍ଥାରେ ଅଛି।
ଜୱାଦ କାରଣରୁ 2 ଦିନର ଲଗାଣ ବର୍ଷାରେ ବେହାଲ ହୋଇଯାଇଛନ୍ତି ଚାଷୀକୂଳ ଓ ପୋଲସରା ଅଞ୍ଚଳରେ 72 ପଏଣ୍ଟରୁ ଅଧିକା ବର୍ଷା ହୋଇଥିବା ମଧ୍ୟ ରେକର୍ଡ କରାଯାଉଛି। ଚାଷୀମାନଙ୍କର କ୍ଷତିପୂରଣ ଦେବା ପାଇଁ ଚାଷୀମାନେ ଦାବି କରୁଛନ୍ତି। ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।